ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିଛାଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ବିସ୍ଫୋରକ ଉଦ୍ଧାର ପାଇଁ ସରଣ୍ଡା ଜଙ୍ଗଲରେ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଲୁଟ୍ ପରେ ସୀମା ସିଲ୍ ହୋଇଥିବାରୁ ସରଣ୍ଡା ଜଙ୍ଗଲରେ ଫସିଯାଇଛନ୍ତି ମାଓବାଦୀ। ତେଣୁ ସୁରକ୍ଷାକର୍ମୀଙ୍କ କବଳରୁ ବଞ୍ଚିବା ପାଇଁ ସରଣ୍ଡା ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଏବଂ ଆଇଇଡି ବିଛାଇଥିବା ଜଣାପଡ଼ିଛି। ଆଜି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳର ସା ବାର୍ଜୋ ନାମକ ଜଣେ 40 ବର୍ଷୀୟ ଯୁବକ ଆଇଇଡି ବିସ୍ଫୋରଣରେ ଆହତ ହୋଇଛନ୍ତି। ସନ୍ଧ୍ୟା 6ଟା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ ବାଲିବାସ୍ଥିତ ଶିବିରକୁ ଅଧିକ ଚିକିତ୍ସା ପାଇଁ ନେଇଛନ୍ତି ସୁରକ୍ଷାକର୍ମୀ। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିଛାଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ବିସ୍ଫୋରକ ଉଦ୍ଧାର ପାଇଁ ସରଣ୍ଡା ଜଙ୍ଗଲରେ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଲୁଟ୍ ପରେ ସୀମା ସିଲ୍ ହୋଇଥିବାରୁ ସରଣ୍ଡା ଜଙ୍ଗଲରେ ଫସିଯାଇଛନ୍ତି ମାଓବାଦୀ। ତେଣୁ ସୁରକ୍ଷାକର୍ମୀଙ୍କ କବଳରୁ ବଞ୍ଚିବା ପାଇଁ ସରଣ୍ଡା ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଏବଂ ଆଇଇଡି ବିଛାଇଥିବା ଜଣାପଡ଼ିଛି। ଆଜି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳର ସା ବାର୍ଜୋ ନାମକ ଜଣେ 40 ବର୍ଷୀୟ ଯୁବକ ଆଇଇଡି ବିସ୍ଫୋରଣରେ ଆହତ ହୋଇଛନ୍ତି। ସନ୍ଧ୍ୟା 6ଟା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ ବାଲିବାସ୍ଥିତ ଶିବିରକୁ ଅଧିକ ଚିକିତ୍ସା ପାଇଁ ନେଇଛନ୍ତି ସୁରକ୍ଷାକର୍ମୀ।